ସାଙ୍ଗମାନେ, ଏମିତି ତ ଆମେ ଅନେକ ଥର ଅନେକ ପ୍ରକାରରେ ମଟନ୍ କରିକି ଖାଇଛେ, ହେଲେ ଆଜିର ଏ ଭିଡ଼ିଓରେ ଯେଉଁ ମଟନ୍ ଦେଖିବେ ସେ ଗୋଟେ ୟୁନିକ୍ ଷ୍ଟାଇଲ୍ ବା ଅଲଗା ପ୍ରକାରର। ଅଲଗା ପ୍ରକାର ଏଇଥିପାଇଁ ଯେ ଏଥିରେ କୌଣସି କିଣା ମସଲା ବ୍ୟବହାର କରାଯାଇ ନାହିଁ। ତେଣୁ ଚାଲନ୍ତୁ, ଅଦା, ରସୁଣ ଆଉ ପିଆଜରେ କେମିତି ଆମେ ତିଆରି କରିବା ବଢ଼ିଆ ମଟନ୍ ତରକାରୀ ଆଜି ଦେଖିବା ଏଥିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମଟନ୍ ସେଇ ଗୌରାଙ୍ଗ ଭାଇନା ବର୍ତ୍ତମାନ ରୋଷେଇ କରିବେ, ତେଣୁ ଯିବା ଦେଖିବା ଆଜି କେମିତି ମଟନ୍ କେମିତି ସେ କରୁ। ତେଣୁ ଚାଲନ୍ତୁ ଗୌରାଙ୍ଗ ଭାଇନାଙ୍କଠୁ ପଚାରିବା ମଟନ୍ କେମିତି ସେ କରିବେ। ସାଙ୍ଗମାନେ, ବର୍ତ୍ତମାନ ମୋ ପାଖରେ ଗୌରାଙ୍ଗ ଭାଇନା, ତେଣୁ ଗୌରାଙ୍ଗ ଭାଇନାଙ୍କୁ ପଚାରିବା ଆମେ କେମିତି ସେ ମଟନ୍ ଆଣିଲେ। 1.5 କିଲୋ ମଟନ୍ ଆସିଛି, 1.5 କିଲୋ ମଟନ୍କୁ ସେ କ'ଣ କଲେ। ଚାଲନ୍ତୁ ଗୌରାଙ୍ଗ ଭାଇନା।
ଆଜ୍ଞା।
କ'ଣ ଆଜି?
ମଟନ୍ ଧୋଇଦେଲୁ। ଧୋଇ ଦେଇକି ତାପରେ ତେଲ, ଲୁଣ, ହଳଦୀ ଆଉ ରସୁଣ ବଟା, ଅଦା ବଟା ଆଉ ପିଆଜ କଟା ଦେଇକିରି ପୁରା ମ୍ୟାରିନେଟ୍ ହେଲା।
ମ୍ୟାରିନେଟ୍ ହେଲା।
ତାପରେ ଅଧଘଣ୍ଟା ଛଡ଼ାଗଲା, ତାପରେ ଗ୍ୟାସରେ ବସିଲା।
ଗ୍ୟାସରେ ତେଲ ପଡ଼ିଲା।
ତେଲ ସବୁ ଏକାଠି ଗୋଳେଇ ଦେଲୁ। ଗୋଳେଇ ଦେଇକି ତାପରେ ବସେଇଲୁ।
ବର୍ତ୍ତମାନ କଡ଼େଇରେ ଖାଲି ବସା ହେଲା, ନାଇଁ କି?
ବସା ହେଲା।
ସାଙ୍ଗମାନେ, କେତେ ସିମ୍ପଲ୍ ଦେଖିଲେ ତ। ବର୍ତ୍ତମାନ ସିମ୍ପଲ୍ ଭାବରେ ତାକୁ ବର୍ତ୍ତମାନ କରି ତାକୁ ଘୋଡ଼େଇ ଦେଇଛନ୍ତି। ତାପରେ କ'ଣ ହେବ ଚାଲନ୍ତୁ ଦେଖିବା। ହଉ ଗୌରାଙ୍ଗ ଭାଇନା, ଧନ୍ୟବାଦ।
ବଢ଼ିଆ ମଟନ୍, ପାଣି ଟିକିଏ ବି ନାହିଁ।
ପାଣି ଟିକେ ନାହିଁ, ନାଇଁ?
ନାଇଁ।
ହେଲେ ମଟନଟା ଭଲ ଅଛି, ନାଇଁ?
ପୁରା ଶୁଖା ମସଲା।
ଭାଇ ଗୌରାଙ୍ଗ ଭାଇନା କହିଲେଣି ମଟନଟା ବଢ଼ିଆ ଅଛି। ମଟନରେ ଟୋପେ ବି ପାଣି ଦିଆ ହେଇନି, ଅର୍ଥ ଶୁଖା ଶୁଖା ଆସିଛି। ତେଣୁ ଆଜି ଜମିବ। ଏଠୁ ବାସ୍ନା ବି ତ ବାହାରି ଆସୁଛି। ବର୍ତ୍ତମାନ ସେ ଯେଉଁ ମ୍ୟାରିନେଟ୍ କରିଥିଲେ ତାକୁ କେବଳ କଡ଼େଇରେ ଆମର ବସି ଯୋଗାଡ଼ କରିଦିଆହେଇଛି। ତାପରେ କ'ଣ କରାହେବ, ସିଝିବ। ସିଝିଲା ପରେ ଟିକେ ମଟନ୍ ଟିକେ ସମୟ ଲାଗେ ସିଝିବା ପାଇଁ, ତେଣୁ ସିଝୁ, ତାପରେ ଦେଖିବା। ବର୍ତ୍ତମାନ ମଟନ୍ ଯେଉଁ ମ୍ୟାରିନେଟ୍ କରାଯାଇଥିଲା ଧୀମା ଆଞ୍ଚରେ ବର୍ତ୍ତମାନ ବସିଛି। ଆଞ୍ଚଟିକୁ ଏକଦମ ସ୍ଲୋ ମିଡ଼ିୟମ୍ ଦେଇ ଦେଇକି ତା ଦେହରେ ବସା। ପ୍ରଥମେ ହାଇ ଦିଆହେଲା, ଗରମ ହେଇଗଲା ପରେ ବର୍ତ୍ତମାନ ତାକୁ ମିଡ଼ିୟମକୁ ନିଆହେଲା। ମିଡ଼ିୟମରେ ବର୍ତ୍ତମାନ ଅଛି ଆଞ୍ଚ, ଆଞ୍ଚରେ ତାକୁ ବର୍ତ୍ତମାନ ବସା ହେଲା। ମଟନଟି ଯେତେ ନ୍ୟାଚୁରାଲ ପ୍ରୋସେସ୍ରେ ସିଝିବ ସେତେ ଭଲ ଲାଗିବ।
10ଟା ଆସି 11ଟା, 11:30 ହେଲାଣି।
ଇଏ କଷା ହେଉଛି ନାଇଁ?
ଏଇଟା ସିଝିଯିବ। ଇଏ ଅଳ୍ପ ଆଉ ମିସ୍ତ୍ରୀ।
ଏପଟେ ଆମର ଗୌରାଙ୍ଗ ଭାଇନା ବର୍ତ୍ତମାନ କଷି ଚାଲିଛନ୍ତି, ମଟନ୍ ଟିକେ କଷୁଛନ୍ତି। ମଟନ୍ ଟିକେ ବହୁତ ସମୟ ଲାଗେ କଷିବା ପାଇଁ। ଆଳୁ ଭଜା ହେଇଯାଇଛି ଆଉ ବାহ। ବାহ।
ଏବେ ପାଣି ଦେଇଦେବା।
ହେଇଗଲା, ଆଳୁ ସିଝିଗଲା ନାଇଁ କି? ସାଙ୍ଗମାନେ, ବର୍ତ୍ତମାନ ଆମର କଷା ଯେଉଁ ହେଇଗଲା, ମଟନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ତାପରେ ବର୍ତ୍ତମାନ ତାକୁ ଗରମ ପାଣି ଟିକେ ତାକୁ ଦେଇ ଦେଇକି ଘୋଡ଼େଇ ଦେଲେ ସିଏ ସିଝିଯିବ, ତରକାରୀ ହେବ। କ'ଣ ଗରମ ଭାଇନା, ମଟନଟା କେତେ ଦୂର ଗଲାଣି?
ମଟନଟା ତିନି ପା ହେଇଗଲାଣି।
ତିନି ପା ହେଇଗଲା ନାଇଁ କି?
ଆଜ୍ଞା।
ତାମାନେ ବର୍ତ୍ତମାନ ପାଣି ଦିଆହେବ।
ଆଜ୍ଞା।
ତାହେଲେ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଖାଇବା ରେଡ଼ି ହେଇଗଲା। ପ୍ରସ୍ତୁତି ବର୍ତ୍ତମାନ ପ୍ରଣାଳୀ ଦେଖିଲେ। ଆସନ୍ତୁ ଖାଇବା। ଖାଇବା ପାଇଁ ମୁଁ ବସିଛି, ମୋ ପାଖରେ ମାରଣା ବାବୁ ଅଛନ୍ତି, ବଡ଼ ଭାଇ, ତା ସହିତ ସାଙ୍ଗ ଆସୁ, ତା ପଛପଟେ ଜ୍ୟୋତି ବାହାରୁଛି।
ତେଣୁ ଆଉ ଇଏ ହେଲା ଆମର ସମୁଦି, ଆମ ସମସ୍ତଙ୍କର ସମୁଦି।
ଠିକ୍ ଅଛି।
ପରିବେଷଣ କରିବେ ଆମର ଭାଇ।
ଦାମରପୁର ଗ୍ରାମର ମୁଖ୍ୟ ଅଭିନେତା ହେଲା।
କିଛି ନାହିଁ ନା, ବଡ଼ ସେଗୁଡ଼ା ବଡ଼।
ଗାଁ ବଡ଼ିଟା ସେ ଯୋଉ ବାସ୍ନାଟା ହେଉଛି ନା, ଫ୍ଲେଭରଟା।
ରୁକ ରୁକ ରୁକ।
ଇଏ ନାହିଁ, ରବି ନାହିଁ।
ନା, ସେ ଆସୁ।
ନା, ତମେ ଖାଅ, ସେ ତାର ଆସୁ।
ସାଙ୍ଗମାନେ, ଆଜିର ଭୋଜିର ଆଇଟମ୍ ବଢ଼ି ବଢ଼ି ଗଲା। ଡାଲି, ଅନ୍ନ, ଏଇଟା ଦହି, କାକୁଡ଼ି ପିଆଜ ପକେଇକି ସାଲାଡ଼।
ସାଲାଡ଼,
ଏଇଟା ହେଉଛି ଆମର ଦେଖନ୍ତୁ ବାଇଗଣ ଚୋଖା, ଯାହାକୁ ବାଇଗଣ ଚକଟା ବୋଲି କହନ୍ତି।
ଆଉ କ'ଣ ଆମ୍ବ କାଟି?
ଛତୁ।
ସେ ଆମ୍ବ କାଟିକି।
ଛତୁ ତା ସହିତ ଏଇଟା ହେଉଛି ଆମର
ବାସ୍।
ଆଉ ଟିକେ।
ନା।
ବଡ଼ି। ଆଉ ସ୍ପେଶାଲ ହେଉଛି ମଟନ୍। ଦେଖନ୍ତୁ, ଇଏ ହେଉଛି ମଟନ୍। ବାବା!
ତୁ ଗାଁକୁ କେବେ ଯିବୁ କିରେ?
ମଟନ୍ ଆଳୁ। ତାହେଲେ ଚାଲ ଟେଷ୍ଟ କରିବାନି?
ହାଚେଇ।
ଇଏ ଆଳୁ।
ହାଚେଇ କ'ଣ କ୍ୱାଲିଟି ନା?
ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ।
ଏଇଟା ଉପୁଡ଼ିଗଲା।
ଆମ୍ରପଲ୍ଲୀ ତ।
ମଟନ୍ରୁ ଆରମ୍ଭ କରିବା।
ଡାଲି।
ଆମର ମଲ୍ଲିକା।
ଗୌରାଙ୍ଗ ଭାଇନାର ମଟନ୍ ତିଆରି ଭାଇ ସଲିଡ଼ ହେଇଛି। ଯେଉଁ ମଟନ୍ଟା ଦେଖିଲେ ସେ ମଟନ୍ ଏ ବାଛିବାର ନାହିଁ, ଜମିଗଲା।
ବିନା ଅଛି ଭିତରେ।
ତାହେଲେ ସାଙ୍ଗମାନେ ଦେଖିଲେ ତ, ଭିଡ଼ିଓଟି ତ ଦେଖିଲେ, ଭଲ ଲାଗିଥିଲେ ଗୋଟେ ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ରଖିବା। ମୁଁ ବର୍ତ୍ତମାନ ଖାଇବି, ମେଡ଼ିସିନ ଖାଇବି, ଟିକେ ରେଷ୍ଟ ନେବି। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।